ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ପ୍ରବନ୍ଧ ବିଜୟୀ ହାରିଲା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶରତ ମୁଖାର୍ଜୀ। ତେବେ ଶରତ ମୁଖାର୍ଜୀ ଓଡ଼ିଆ ସବୁଜ ସାହିତ୍ୟର ଅନ୍ୟତମ ବରିଷ୍ଠ ସ୍ରଷ୍ଟା। ସେ ଓଡ଼ିଶା ଏବଂ ଭାରତର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ତଥା ଇତିହାସକୁ ନେଇ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଅନେକ ଐତିହାସିକ ପୁରୁଷଙ୍କୁ ନେଇ ସେ ରଚନା କରିଛନ୍ତି, ତାଙ୍କର ଗଢ଼ିଛନ୍ତି ତାଙ୍କର ପ୍ରବନ୍ଧର ସୌଧ। ସେ କେତେକ ସବୁଜ କବିତା, ବାସନ୍ତୀ ଉପନ୍ୟାସର କେତେକ ଅଧ୍ୟାୟ, ଅଜାତି ଉପନ୍ୟାସ, ନାଁଟି ତାର ଚମ୍ପା ଆଦି ଗଳ୍ପ ସଂକଳନ ମଧ୍ୟ ରଚନା କରିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା ବିଜୟୀ ହାରିଲା, ତାହା ଅଶୋକ, ସମ୍ରାଟ ଅଶୋକଙ୍କର କାହାଣୀ ତମେ ଜାଣିଥିବ ନିଶ୍ଚୟ। ସମ୍ରାଟ ଅଶୋକଙ୍କର ଯେଉଁ ମାନସିକ ପରିବର୍ତ୍ତନ ଘଟିଛି ତାରି ଉପରେ ଆଧାରିତ ଏହି ପ୍ରବନ୍ଧଟି। ତୁମେ ଜାଣିଥିବ, ସମ୍ରାଟ ଅଶୋକ ଯେତେବେଳେ ଓଡ଼ିଶା ଆକ୍ରମଣ କରିଛନ୍ତି, ସେତେବେଳେ କ'ଣ ଦୟା ନଦୀ କୂଳରେ ରକ୍ତର ନଦୀ ବହିଛି। ତାପରେ ଶେଷରେ ସେ ହାର ମାନିଛନ୍ତି ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ତେବେ ତାଙ୍କର ସମ୍ରାଟ ଅଶୋକ ଚଣ୍ଡାଶୋକ ନାମରେ ପରିଚିତ ଥିଲେ। ଚଣ୍ଡାଶୋକ କାରଣ ବହୁତ ନିଷ୍ଠୁର ଏବଂ ହିଂସ୍ର ଥିଲେ ସେ। ତେବେ ଚଣ୍ଡାଶୋକ ଏଇ ଓଡ଼ିଶା ମାଟିରେ ପାଦ ଦେଲା ପରେ ତାଙ୍କର ମାନସିକ ପରିବର୍ତ୍ତନ ଘଟିଛି। ଓଡ଼ିଶାର ଓଡ଼ିଆ ପାଇକମାନଙ୍କର, ଓଡ଼ିଆ ବୀରମାନଙ୍କର ବୀରତ୍ୱ ଦେଖି ଏବଂ ତ୍ୟାଗ ଆତ୍ମୋତ୍ସର୍ଗ ଦେଖି, ସେ ଦେଖିଲା ପରେ ତାଙ୍କର ମାନସିକ ପରିବର୍ତ୍ତନ ଘଟିଛି ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପାଲଟି ଯାଇଛନ୍ତି ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ତେବେ ଆରମ୍ଭ କରିବା ପ୍ରବନ୍ଧଟି। ଆଗ କାଳର ରୀତି ଥିଲା ଯେ ଏକ ଦେଶର ଶାସକ ଗୁଡ଼ାଏ ସୈନ୍ୟ ସାମନ୍ତ ଓ ଅସ୍ତ୍ରଶସ୍ତ୍ର ଏକାଠି କରି ତାଙ୍କଠାରୁ ଦୁର୍ବଳ ଶାସକର ଦେଶକୁ ଆକ୍ରମଣ କରୁଥିଲେ। ଏଇଟା ତୁମେ ଜାଣିଛ, ଆଗରୁ କ'ଣ ରୀତିନୀତି ଥିଲା। ଯେତେବେଳେ ରାଜା ଶାସନ ଥିଲା, ରାଜା ଶାସନର ଗୋଟେ ନିୟମ ଥିଲା କ'ଣ ନା, ରାଜାମାନେ କ'ଣ କରନ୍ତି, ସେମାନେ ତାଙ୍କଠାରୁ ଯିଏ ଦୁର୍ବଳ ରାଜା, ଯିଏ ମାନେ ଦୁର୍ବଳ ଶାସକ, ସେମାନଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ତାଙ୍କ ରାଜ୍ୟ ନିଜ ଦେଶରେ, ନିଜ ରାଜ୍ୟରେ ମିଶେଇ ଦିଅନ୍ତି। ଏଇଟା ଆଗ କାଳର ରୀତି ଥିଲା, ରାଜାମାନେ ଯେତେବେଳେ ଶାସନ କରୁଥିଲେ, ଓ ତାଙ୍କୁ ଯୁଦ୍ଧରେ ହରାଇ ଦେଇ ତାଙ୍କର ଦେଶ ଲୁଣ୍ଠନ କରି ନିଜ ଦେଶକୁ ଧନରତ୍ନ ନେଇଯାଉଥିଲେ। ତେବେ ଆଗରୁ ଏଇଟା ହିଁ ନୀତି ଥିଲା, ଏଇଟା ନିୟମ ଥିଲା, ଏଇ ନିୟମରେ ସମସ୍ତେ ଚାଲୁଥିଲେ। ହେଲା, ବେଳେବେଳେ ପରାଜିତ ଦେଶକୁ ନିଜ ଦେଶ ସହିତ ସାମିଲ କରି ନେଇ ନିଜକୁ ବିଜୟୀ ବୀର ବୋଲାଉଥିଲେ। ହେଲା, ବେଳେବେଳେ କ'ଣ ହଉଥିଲା ନା, ପରାଜିତ ଦେଶକୁ ନିଜ ଦେଶ ସହିତ ସାମିଲ କରିଦଉଥିଲେ ସେମାନେ ଏବଂ ନିଜକୁ ବିଜୟୀ ବୀର ବୋଲି ସେ ବୋଲାଉଥିଲେ। ଏଭଳି ଯୁଦ୍ଧ ବିଗ୍ରହରେ ବହୁ ଲୋକଙ୍କର ବୃଥା ପ୍ରାଣନାଶ ହେଉଥିଲା। ତେବେ ଏପରି ଏଇ ଯୋଉ ଯୁଦ୍ଧ ହଉଥିଲା, ତ ସେମାନଙ୍କର ନୀତି ଥିଲା ଯେ କ'ଣ, ଅନ୍ୟ ଦେଶକୁ, ଦୁର୍ବଳ ଦେଶକୁ ଆକ୍ରମଣ କରିବେ, ତାଙ୍କ ଦେଶର ଧନ ସମ୍ପତ୍ତି ସବୁ ଲୁଟି ନେବେ ଏବଂ ତାଙ୍କ ଦେଶକୁ ନିଜ ଦେଶରେ ସାମିଲ କରିଦେବେ। ହେଲା, ବିଜୟୀ ଏବଂ ନିଜକୁ ବିଜୟୀ ବୀର ବୋଲି ଘୋଷଣା କରିବେ, ଏହା ହିଁ ଥିଲା ନୀତି। ତେବେ ଏଭଳି ଯୁଦ୍ଧ ବିଗ୍ରହରେ ବହୁ ଲୋକଙ୍କର ବୃଥା ପ୍ରାଣନାଶ ହେଉଥିଲା। ଅଯଥାରେ ଅନେକ ଲୋକଙ୍କର ପ୍ରାଣହାନି ହେଉଥିଲା, ଲୋକଙ୍କର ମୃତ୍ୟୁ ହେଉଥିଲା, ନିରୀହ ପ୍ରଜାମାନଙ୍କର ମୃତ୍ୟୁ ହେଉଥିଲା। ବଳ ପ୍ରୟୋଗ କରି ଏପରି ଭାବରେ ଅନ୍ୟକୁ ହତ୍ୟା କରିବା ଓ ପରଧନକୁ ଲୁଣ୍ଠନ କରିବା ଯେ ଗୌରବର କଥା ନୁହେଁ, ଗୋଟାଏ ଲଜ୍ଜାର କଥା, ଏକଥା ସେତେବେଳେ ପ୍ରଭାବଶାଳୀ ଲୋକେ ବୁଝୁନଥିଲେ। ହେଲା, ତେବେ ଏଇ ଯୋଉ ବଳ ପ୍ରୟୋଗ କରିକି ଏମିତି ଅନ୍ୟକୁ ହତ୍ୟା କରିବା, ଅନ୍ୟ ଦେଶକୁ ଲୁଣ୍ଠନ କରିବା, ପରଧନକୁ ଲୁଟି ନେବା, ଦୁର୍ବଳ ରାଜାକୁ ହତ୍ୟା କରିବା, ତା ଦେଶକୁ ନିଜ ଦେଶରେ ସାମିଲ କରିଦେବା, ତେବେ ଏଇଭଳିଆ ଯୋଉ କଥା ଗୁଡାକ ଆଗରୁ ରାଜାମାନେ ଭାବୁଥିଲେ ଏଇଟା ଗୋଟେ ଗୌରବର କଥା। ଏ କଥାକୁ ସେମାନେ ଗୋଟେ ଲଜ୍ଜାକର କଥା ବୋଲି ଭାବୁ ନଥିଲେ। ପ୍ରଭାବଶାଳୀ ଲୋକମାନେ ଯେଉଁମାନେ ରାଜା ରାଜୁଡ଼ା ଥିଲେ, ସେମାନେ ଏଇ କଥାଟାକୁ ଗୋଟେ ଗୌରବର କଥା ବୋଲି ଭାବୁଥିଲେ। ଆଉ ଗୋଟେ ରାଜାକୁ ହରେଇକି ପରାସ୍ତ କରିକି ତାର ସବୁ ଲୁଟି ନେବାଟା ଗୋଟେ ଗୌରବର କଥା ବୋଲି ସେମାନେ ଭାବୁଥିଲେ। ଏଇଟା ଗୋଟେ ଲଜ୍ଜାର ବିଷୟ ବୋଲି ସେମାନେ କେବେ ଭାବୁ ନଥିଲେ। ତେବେ ଯୁଗ ବଦଳିଗଲାଣି।
ଆଜି ଆଉ ପର ରାଜ୍ୟ ଜୟ କରିବା, ପରଧନ ଲୁଣ୍ଠନ କରିବାକୁ ଗୋଟା କେତେ ମଦାନ୍ଧ ଲୋକ ଛଡ଼ା ଅନ୍ୟ କେହି ଗୌରବର ବିଷୟ ବୋଲି ମନେ କରନ୍ତି ନାହିଁ। କିନ୍ତୁ ଆଜିକାଲି ଯୁଗ ବଦଳିଗଲାଣି। ହେଲା, ଆଜିକାଲି ଆଉ ତାକୁ କେହି ଗୌରବର କଥା ବୋଲି ଭାବୁ ନାହାନ୍ତି। ହେଲା, କେବଳ କେତେ ଜଣ ମଦାନ୍ଧ ଲୋକ ଛଡ଼ା, କେତେ ଜଣ ଯେଉଁମାନେ ମଦରେ ଅନ୍ଧ, ଯେଉଁମାନେ କେତେ ଜଣ ମଦାନ୍ଧ ବ୍ୟକ୍ତି, ସେଇମାନେ ହିଁ କେବଳ ଭାବୁଛନ୍ତି ଏଇଟା ଗୋଟେ ଗୌରବର କଥା, ନହେଲେ ଆଉ ସମସ୍ତେ ୟାକୁ ଖରାପ ଭାବୁଛନ୍ତି। ପର ରାଜ୍ୟ ଜୟ କରିବା, ପର ଧନ ଲୁଣ୍ଠନ କରିବା, ଏଇଟା ଗୋଟିଏ ଲଜ୍ଜାକର କଥା ବୋଲି ଆଜିକାଲି ଯୁଗ ବଦଳିଗଲାଣି। ଆଜିକାଲି ସମସ୍ତେ ଏଇଟାକୁ ଗୋଟେ ଲଜ୍ଜାର ବିଷୟ ବୋଲି ଭାବୁଛନ୍ତି। ତଥାପି ଅତୀତର କଥା ଭୁଲିବାର ଉପାୟ ନାହିଁ। ତଥାପି ଆମେ ଆମ ଅତୀତକୁ ଭୁଲି ପାରିବା ନାହିଁ, ଆମ ଇତିହାସକୁ ଆମେ ଭୁଲି ପାରିବା ନାହିଁ, କାରଣ ତାହା ଇତିହାସ ପୃଷ୍ଠାରେ ଲେଖା ହେଇଛି। ଆମେ ଆମ ଅତୀତକୁ କେବେ ଭୁଲି ପାରିବାନି, କାରଣ ତାହା ଆମ ଇତିହାସରେ ଲେଖା ରହିଛି, ହେଲା, ଲେଖାଯାଇଛି। ତେବେ ଇତିହାସର ପୃଷ୍ଠାରୁ କାହାଣୀଟିଏ ଉଦ୍ଧାର କରିଛନ୍ତି ପ୍ରାବନ୍ଧିକ ଶରତ ମୁଖାର୍ଜୀ। ତେବେ କାହାଣୀଟି ହେଉଛି ଏଇଭଳି। 2000ରୁ ଅଧିକ ବର୍ଷ ପୂର୍ବେ ଏମିତି ଜଣେ ମଦାନ୍ଧ ଲୋକ ଥିଲେ, ମଗଧ ସମ୍ରାଟ ଅଶୋକ। ହେଲା, ମଗଧର ସମ୍ରାଟ ଅଶୋକ, ମଗଧର ରାଜା ଅଶୋକ ଥିଲେ ଏମିତି ଜଣେ ମଦାନ୍ଧ ବ୍ୟକ୍ତି। ହେଲା, ମଦାନ୍ଧ, ସେ ଭାରି ହିଂସ୍ର, ଲୋଭୀ, ଅନ୍ୟର ଧନ ଲୁଣ୍ଠନ କରିବା, ଅନ୍ୟର ରାଜ୍ୟ ଜୟ କରିବା, ନିଜକୁ ବୀର ସମ୍ରାଟ ବୋଲି ଘୋଷଣା କରିବା, ଏଇଟା ଏଥିରେ ସେ ସତେ ଯେମିତି ଏଥିରେ ସେ ଅନ୍ଧ ହେଇଯାଇଥିଲେ। ହେଲା, ତେବେ ତାଙ୍କର ରାଜଧାନୀ ଥିଲା ପାଟଳିପୁତ୍ର ବା ବର୍ତ୍ତମାନର ପାଟନା ସହର। ହେଲା, ତାଙ୍କ ରାଜଧାନୀ, ମଗଧର ରାଜଧାନୀ କ'ଣ ଥିଲା ନା ପାଟଳିପୁତ୍ର, ବର୍ତ୍ତମାନ ଯୋଉଟା ଆମେ କହିବା ପାଟନା। ତେବେ ବର୍ତ୍ତମାନର ବିହାର ରାଜ୍ୟର ଏକ ଅଂଶ ଥିବା ମଗଧ ରାଜ୍ୟ ଜୟ କରି ଓ ହିଂସା ପ୍ରଣୋଦିତ ତରବାରୀରେ ବହୁ ନର ରକ୍ତପାତ କରି ସୁଦ୍ଧା ଅଶୋକଙ୍କର ବିଜୟ ଲିପ୍ସା ପୂର୍ଣ୍ଣ ନ ହେବାରୁ ସେ ବିନା କାରଣରେ କଳିଙ୍ଗ ଆକ୍ରମଣ କରିଥିଲେ। ହେଲା, ତେବେ କାହାଣୀଟି ଏଇଭଳି ଥିଲା। ଅଶୋକ କାହାଣୀ ନୁହଁ, ଏଇଟା ଗୋଟେ ଐତିହାସିକ କାହାଣୀ। ଇତିହାସର କାହାଣୀକୁ ଉଦ୍ଧାର କରାଯାଇଛି, ପ୍ରାବନ୍ଧିକ ଉଦ୍ଧାର କରିଛନ୍ତି। ତେବେ କ'ଣ ହେଇଛି ନା 2000ରୁ ଅଧିକ ବର୍ଷ ପୂର୍ବେ ମଗଧର ରାଜା ଥିଲେ ଅଶୋକ ସମ୍ରାଟ। ସିଏ ଆକ୍ରମଣ କରିଥିଲେ ବିହାରର ଏକ ଅଂଶ, ବର୍ତ୍ତମାନ ଯୋଉଟା ବିହାରର ଗୋଟେ ଅଂଶ ଅଛି ମଗଧ, ମଗଧ ଆକ୍ରମଣ ସେ କରିଥିଲେ। ହେଲା, ମଗଧ ଆକ୍ରମଣ କରିକି ଅନେକ ନର ରକ୍ତପାତ କଲା ପରେ ବି ସେ କ'ଣ ଲିପ୍ସା, ମାନେ ତାଙ୍କର ବିଜୟ ଲିପ୍ସା, ତାଙ୍କର ମାନେ ଜିତିବାର ଯୋଉ ଲିପ୍ସା, ଯୋଉ ଲୋଭ ତାଙ୍କର ସିଏ ଛାଡ଼ି ପାରି ନଥିଲେ। ବିନା କାରଣରେ ସିଏ କଳିଙ୍ଗ ଆକ୍ରମଣ କରିଥିଲେ, କୌଣସି କାରଣ ନାହିଁ, ବିନା କାରଣରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। ମାତୃଭୂମିକୁ ରକ୍ଷା କରିବା ପାଇଁ କଳିଙ୍ଗର ଶାସକ ଓ କେତେ କେତେ ବୀର ସେନା ରଣଭୂଇଁରେ ପ୍ରାଣ ବିସର୍ଜନ କଲେ। ହେଲା, ତେବେ ଆମ ଓଡ଼ିଆରେ, ଆମ ଓଡ଼ିଶାରେ ଯୋଉ ବୀରମାନେ ଥିଲେ, କଳିଙ୍ଗର ଶାସକ ଯୋଉ ସୈନ୍ୟ ସାମନ୍ତ ରଖିଥିଲେ, ସେମାନେ ସେନାବାହିନୀ ରଖିଥିଲେ, ସେ ବୀର ସେନାମାନେ ସମସ୍ତେ ଯୁଦ୍ଧଭୂମିରେ ପ୍ରାଣ ବିସର୍ଜନ କରିଦେଲେ। ସମସ୍ତେ ମୃତ୍ୟୁବରଣ କଲେ। କେହି ପଛଘୁଞ୍ଚା ଦେଇନଥିଲେ, କେହି ଆତ୍ମସମର୍ପଣ କରିନଥିଲେ। ସମସ୍ତେ କ'ଣ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ମୃତ୍ୟୁବରଣ କଲେ। ହେଲା, ତଥାପି କଳିଙ୍ଗ ସେନା ଅଶୋକଙ୍କର ବିରାଟ ସେନାବାହିନୀ ନିକଟରେ ପରାଜିତ ହେଲା। ହେଲା, ତଥାପି କଳିଙ୍ଗ ସେନା ଅନେକ ପ୍ରାଣ ବିସର୍ଜନ କଲେ, ତଥାପି ସେମାନେ କ'ଣ କଳିଙ୍ଗର ସେନା ଅଶୋକଙ୍କର ବିରାଟ ସେନା ସାମ୍ନାରେ କ'ଣ ପରାଜିତ ହେଲା। ଅଶୋକଙ୍କର ସେନା ବିରାଟ ସେନା, ଅସଂଖ୍ୟ ସେନା ସେ ନେଇକି ଆସିଥିଲେ। ତେବେ ସେଥିରେ ଏଇ ଯୁଦ୍ଧରେ କଳିଙ୍ଗର ସେନା ଅନେକ ଶହୀଦ ହେଲେ। ତାପରେ ଶେଷରେ ପରାଜିତ ହେଲା କଳିଙ୍ଗ, ଅଶୋକଙ୍କ ଠାରୁ କଳିଙ୍ଗ ପରାଜିତ ହେଲା। ତାପରେ କ'ଣ ହେଇଛି ନା ବିଜୟୀ ବୀର ବେଶରେ ଅଶ୍ୱ ପୃଷ୍ଠରେ ଆରୋହଣ କରି ଅଶୋକ ନିଜେ ନିଜର ସୈନ୍ୟ ଘେନି କଳିଙ୍ଗ ରାଜପ୍ରାସାଦ ନିକଟରେ ପହଞ୍ଚିଲେ। ହେଲା, ଯୁଦ୍ଧ ହେଇଛି, ଦୟା ନଦୀ କୂଳରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଯେତେବେଳେ ସବୁ ସେନାଙ୍କୁ ସେ ହତ୍ୟା କଲେ, ସବୁ କଳିଙ୍ଗର ସବୁ ସେନା ମରିଗଲେ। ତାପରେ ସେ ନିଜକୁ ବିଜୟୀ ବୀର ବୋଲି ଘୋଷଣା କରିକି ସେ ରାଜପ୍ରାସାଦ, କଳିଙ୍ଗର ରାଜପ୍ରାସାଦ ପାଖରେ ପହଞ୍ଚିଲେ। କଳିଙ୍ଗର ରାଜପ୍ରାସାଦ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ପ୍ରାସାଦର ଫାଟକ ଭିତରୁ ଅବରୁଦ୍ଧ ଦେଖି ତାକୁ ଭାଙ୍ଗି ଦେବାର ଆଦେଶ ଦେଲେ। ହେଲା, ଜିତିକିରି ଆସିଛନ୍ତି ଆମର ଆମ ସୈନ୍ୟ ସାମନ୍ତ ସମସ୍ତଙ୍କର ମୃତ୍ୟୁ ହେଇଛି। ଆମ ସୈନ୍ୟଙ୍କର ମୃତ୍ୟୁ ହେଲା ପରେ, ସେମାନେ ଆମ ସୈନ୍ୟମାନଙ୍କୁ ମାରି ସାରିଲା ପରେ ଆମ ରାଜପ୍ରାସାଦ ଆଡ଼କୁ ଆଗେଇଛନ୍ତି। ହେଲା, ଦେଖିଛନ୍ତି, ଯେତେବେଳେ ଆସି ପହଞ୍ଚିଛନ୍ତି, ସେମାନେ ଦେଖୁଛନ୍ତି ଯେ ରାଜପ୍ରାସାଦର ଫାଟକ ବା ଗେଟ୍ ପୁରା ବନ୍ଦ ଅଛି। ତାପରେ ସେମାନେ କ'ଣ କରିଛନ୍ତି ନା ଅଶୋକ ସେ ଫାଟକ ଭାଙ୍ଗିଦେବା ପାଇଁ ଆଦେଶ ଦେଇଛନ୍ତି, ଗେଟ୍ ଭାଙ୍ଗିଦେବାକୁ ଆଦେଶ ଦେଇଛନ୍ତି। ତେବେ ଅଶୋକଙ୍କର ସେନାବାହିନୀରେ ଅନେକ ହାତୀ ଥିଲେ। ଅଶୋକଙ୍କ ସେନାବାହିନୀରେ ବହୁତ ହାତୀ ଥିଲେ। ହେଲା, ସେ ହାତୀମାନେ କ'ଣ କଲେ ନା ମାହୁନ୍ତ ମାନେ ଦୁଇଟି ହାତୀକୁ ସହଜରେ ଦୌଡ଼ାଇ ଫାଟକରେ ଧକ୍କା ଦେବା ମାତ୍ରକେ ଫାଟକ ଭାଙ୍ଗି ପଡ଼ିଲା। ଦିଟା ହାତୀକୁ ଦୌଡ଼େଇଲେ, ହଁ, ଦିଟା ହାତୀ ଦୌଡ଼ିକି ଯାଇକିରି ଧକ୍କା ମାରିଲେ। ହଁ, ହାତୀ ଯଦି ଧକ୍କା ମାରିବ ମାନେ ଭାବ କୋଉ ଭଳିଆ। ଦୁଇଟା ହାତୀ ଧକ୍କା ମାରିବା ପରେ ସେ ଫାଟକ ଭାଙ୍ଗିଗଲା ଓ ସ୍ୱୟଂ ଅଶୋକ ନିଜ ସେନାବାହିନୀର ଆଗେ ଆଗେ ରାଜପ୍ରାସାଦର ପ୍ରାଙ୍ଗଣରେ ପ୍ରବେଶ କଲେ। ହେଲା, ସେଠୁ ଆଗରେ ରାଜପ୍ରାସାଦର ପ୍ରାଙ୍ଗଣରେ, ଅଗଣାରେ, ରାଜପ୍ରାସାଦର ଅଗଣାରେ ଅଶୋକ, ସମ୍ରାଟ ଅଶୋକ ପ୍ରବେଶ କଲେ। ହେଲା, ଆମର କଳିଙ୍ଗ ରାଜପ୍ରାସାଦର ଫାଟକ ଭାଙ୍ଗି, ଗେଟ୍ ଭାଙ୍ଗିକିରି ପଶିଲେ କିଏ? ସମ୍ରାଟ ଅଶୋକ। ହଁ, ଅଗଣାରେ ପଶିଲେ। ଅଶୋକ ଏଭଳି ନିଷ୍ଠୁର ଥିଲେ ଏବଂ ଏପରି ନିର୍ମମ ଭାବରେ ନିଜର ବିରୋଧୀମାନଙ୍କୁ ଓ ପରାଜିତ ସୈନ୍ୟମାନଙ୍କୁ ହତ୍ୟା କରୁଥିଲେ ଯେ ସେଥିପାଇଁ ତାଙ୍କର ନାମ ଚଣ୍ଡାଶୋକ ହୋଇଥିଲା। ହେଲା, ସିଏ ନିଷ୍ଠୁର ତ ଥିଲେ ଅଶୋକ, ସମ୍ରାଟ ଅଶୋକ ନିଷ୍ଠୁର ଥିଲେ ଆଉ ନିର୍ମମ ବି ଥିଲେ। ତାଙ୍କ ମନରେ ଟିକେ ଦୟା ମାୟା ବି ନଥିଲା। ହାରି ଯାଉଥିବା ସୈନ୍ୟମାନଙ୍କୁ ସେ ଏମିତି ହତ୍ୟା କରୁଥିଲେ, ମାନେ ଏମିତି ହତ୍ୟା କରୁଥିଲେ ଯେ ଯେ କେହି ବି ଦେଖିଲେ ଭୟଭୀତ ହେଇଯିବ। ସେଥିପାଇଁ ତାଙ୍କୁ ସମସ୍ତେ ଚଣ୍ଡାଶୋକ ବୋଲି କହୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଚଣ୍ଡାଶୋକ ବୋଲି କହୁଥିଲେ। ହେଲା, ତେବେ କୌଣସି ନିଷ୍ଠୁର କାର୍ଯ୍ୟ କରିବା ପାଇଁ ସେ ଟିକିଏ ହେଲେ ଦ୍ୱିଧା କରୁନଥିଲେ। ହେଲା, ଟିକେ ହେଲେ ଚିନ୍ତା କରୁନଥିଲେ। ଏତେ ନିଷ୍ଠୁର କାମ ଅନାୟାସରେ, ବିନା ବାଧା ବିଘ୍ନରେ ସେ କରୁଥିଲେ। ହେଲା, ଟିକେ ବି ଚିନ୍ତା କରୁନଥିଲେ। କିନ୍ତୁ କଳିଙ୍ଗର ରଣକ୍ଷେତ୍ରରେ ଯେଉଁ ବୀରତ୍ୱର ସହିତ କଳିଙ୍ଗ ସେନା ଯୁଦ୍ଧ କରି ପ୍ରାଣ ଦେଲେ ଓ ଯେତେ ରକ୍ତପାତ ହେଲା, ତାହା ଦେଖି ନିଷ୍ଠୁର ଅଶୋକ ମଧ୍ୟ ବିଚଳିତ ହେଲେ। ହେଲା, ଯେତେବେଳେ କଳିଙ୍ଗର ରଣକ୍ଷେତ୍ରରେ, କଳିଙ୍ଗର ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ଅଶୋକ କିନ୍ତୁ ବିଚଳିତ ହେଇପଡ଼ିଥିଲେ। ଅଶୋକ ଚଣ୍ଡାଶୋକ, ସିଏ ନିର୍ମମ ଭାବରେ ତାଙ୍କର ପରାଜିତ, ଯାହାକୁ ସେ ହରାନ୍ତି, ଯାହାକୁ ପରାଜିତ କରନ୍ତି, ତାକୁ ନିର୍ମମ ଭାବରେ ହତ୍ୟା କରନ୍ତି। ତେବେ କଳିଙ୍ଗର ସେନା ଯୁଦ୍ଧ ପ୍ରାଙ୍ଗଣରେ, ଯୁଦ୍ଧ ରଣକ୍ଷେତ୍ରରେ କଳିଙ୍ଗର ସେନାମାନେ ଯେଉଁଭଳି ଭାବରେ ପ୍ରାଣତ୍ୟାଗ କଲେ, ଯେଉଁଭଳି ରକ୍ତପାତ ହେଲା, ତାକୁ ଦେଖିକିରି କ'ଣ ଅଶୋକ ପୁରା ବିଚଳିତ ହେଇପଡ଼ିଲେ, ଡରିଗଲେ। ମାନେ ସିଏ ସମସ୍ତଙ୍କୁ ଡରାନ୍ତି, ଅଶୋକ ସମସ୍ତଙ୍କୁ ଡରାନ୍ତି, ମାନେ ପୁରା ଭୟାନକ ମୃତ୍ୟୁ ଦିଅନ୍ତି ସେ। କିନ୍ତୁ କଳିଙ୍ଗର ସେନା ଏତେ ମାତ୍ରାରେ ମୃତ୍ୟୁବରଣ କଲେ, ଏତେ ମୃତ ସୈନ୍ୟ, ଏତେ ଡେଡ୍ ବଡି, ଏତେ ରକ୍ତପାତ, ଏତେ ମର ଶରୀର ଦେଖିକିରି ପୁରା ବିଚଳିତ ହେଇପଡ଼ିଲେ। କାରଣ କଳିଙ୍ଗର ସେନା ଜୀବନ ଦେଇଦେଲେ ପଛେ ହେଲେ କ'ଣ ଆତ୍ମସମର୍ପଣ କଲେ ନାହିଁ। ସେମାନେ କେବେ ବି ଆତ୍ମସମର୍ପଣ କଲେ ନାହିଁ। ଯୁଦ୍ଧ କଲେ, ଯୁଦ୍ଧରେ ଜୀବନ ଦେଲେ, ହେଲେ ଆତ୍ମସମର୍ପଣ କଲେ ନାହିଁ। ଏତେ ଏତେ ମାତ୍ରାର ରକ୍ତ ଦେଖି, ଏତେ ମାତ୍ରାର ମର ଶରୀର ଦେଖିକି ମାନେ ନିଷ୍ଠୁର ଅଶୋକ ବି ବିଚଳିତ ହେଇପଡ଼ିଲେ। ହେଲା, ଏତେ ମାତ୍ରାରେ ଆମର ସୈନ୍ୟ ଜୀବନ ଦେଲେ, ଆତ୍ମୋତ୍ସର୍ଗ କଲେ ମାତୃଭୂମି ପାଇଁ। ହେଲା, ତେବେ ନର ହତ୍ୟାରେ ସେ ଦୋଷୀ ହେଉଛନ୍ତି ବୋଲି ତାଙ୍କର ବିବେକ ତାଙ୍କୁ କଳିଙ୍ଗର ରଣକ୍ଷେତ୍ରରେ ପ୍ରଥମେ ଦଂଶନ କରିଥିଲା। ପ୍ରଥମ ଥର ପାଇଁ ଜୀବନରେ ଏତେ ନର ହତ୍ୟା କରିଛନ୍ତି, ଏତେ ମଣିଷ ମାରିଛନ୍ତି, ଏତେ ପରାଜିତ ମାନଙ୍କୁ ଏତେ ନିଷ୍ଠୁର ଭାବରେ ହତ୍ୟା କରିଛନ୍ତି, କିନ୍ତୁ ଜୀବନରେ, ତାଙ୍କ ଜୀବନରେ, ଅଶୋକଙ୍କ ଜୀବନରେ ପ୍ରଥମ ଥର ପାଇଁ କ'ଣ ଉତ୍କଳର ଯୁଦ୍ଧ କ୍ଷେତ୍ରରେ, ଉତ୍କଳର ଯୁଦ୍ଧ କ୍ଷେତ୍ରରେ, ରଣକ୍ଷେତ୍ରରେ ପ୍ରଥମ ଥର ପାଇଁ ନରହତ୍ୟା କରି ଯୋଗୁଁ ତାଙ୍କୁ ତାଙ୍କ ନିଜର ବିବେକ ତାଙ୍କୁ ଦଂଶନ କଲା, ତାଙ୍କ ବିବେକ ତାଙ୍କୁ ବାଧିଲା ଯେ ସତରେ ସେ ଏତେ ମଣିଷ ମାରିଲେ, ଏତେ ରକ୍ତପାତ କଲେ, ରକ୍ତର ନଦୀ ବୋହିଲା, ଦୟା ନଦୀ ରକ୍ତାକ୍ତ ହେଇଗଲା, ପୁରା ନଦୀ ରକ୍ତାକ୍ତ ହେଇଗଲା। ତ ସେ କହୁଛନ୍ତି ଯେ ଏସବୁ ଦେଖିକିରି ସେ ମାନେ ପ୍ରଥମ ଥର ପାଇଁ ଅଶୋକ ସମ୍ରାଟ ଅଶୋକଙ୍କୁ ପ୍ରଥମ ଥର ପାଇଁ ତାଙ୍କ ବିବେକ ତାଙ୍କୁ ଦଂଶନ କଲା, ତାଙ୍କୁ କଷ୍ଟ ଦେଲା। ତାଙ୍କ ହୃଦୟ ଭିତରେ ସେ ଗୋଟେ କଷ୍ଟ ଅନୁଭବ କଲେ, ଯନ୍ତ୍ରଣା ଅନୁଭବ କଲେ।
ହେଲା, ତାଙ୍କ ମନର ସେଇ ବିଚଳିତ ଅବସ୍ଥା ରାଜପ୍ରାସାଦର ପ୍ରାଙ୍ଗଣରେ ପହଞ୍ଚିଲା ବେଳକୁ ଆହୁରି ବିଚଳିତ ହେଇଯାଇଥାଏ। ଯେତେବେଳେ ସେ ରାଜପ୍ରାସାଦର ପ୍ରାଙ୍ଗଣରେ ପହଞ୍ଚିଲେ, ସେତେବେଳକୁ ସେ ଆହୁରି ଡରିଗଲେଣି। ଯୁଦ୍ଧ କ୍ଷେତ୍ରରେ ତ ସେ ଡରିକି ଆସିଛନ୍ତି, ବିଚଳିତ ହେଇପଡ଼ିଛନ୍ତି। ଏତେ ରକ୍ତପାତ, ଏତେ ମର ଶରୀର ଦେଖି ସେ କେବେ ଭାବିନଥିଲେ ଯେ କଳିଙ୍ଗର ସେନା ଆତ୍ମସମର୍ପଣ ନ କରିକି ଏତେ ମାତ୍ରାରେ ମୃତ୍ୟୁବରଣ କରିବେ ବୋଲି, ଏତେ ମାତ୍ରାରେ ନିଜର ଜୀବନକୁ, ମାତୃଭୂମି ପାଇଁ ନିଜର ଜୀବନକୁ ତ୍ୟାଗ କରିଦେବେ ବୋଲି ସେମାନେ କେବେ, ସମ୍ରାଟ ଅଶୋକ କେବେ ଭାବିନଥିଲେ। ହେଲା, କିନ୍ତୁ ସେଠି ତ ଯାହା ବିଚଳିତ ହେଇଥିଲେ, ଯେତେବେଳେ ସେ ରାଜପ୍ରାସାଦରେ ପହଞ୍ଚିଲେ ସେତେବେଳେ ସେ ଆହୁରି ବିଚଳିତ ହେଇଯାଉଛନ୍ତି। କାହିଁକି ନା ହଠାତ୍ ସେ ଦେଖିଲେ ଯେ ରାଜପ୍ରାସାଦ ମଧ୍ୟରୁ ତାଙ୍କୁ ବାଧା ଦେବା ପାଇଁ କୌଣସି ସୈନ୍ୟ ଆସୁନାହାନ୍ତି। ଅର୍ଥାତ୍ ସମଗ୍ର ଉତ୍କଳରେ ଯେତେ ସୈନ୍ୟ ଥିଲେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁ କରୁ ପ୍ରାଣ ତ୍ୟାଗ କରିଛନ୍ତି, ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଚାଲି ଯାଇଛନ୍ତି। ଯୁଦ୍ଧ କରିବା ପାଇଁ କୌଣସି ସୈନ୍ୟ ଆସୁନାହାନ୍ତି, ଏପରିକି ଗୋଟିଏ ହେଲେ ପୁରୁଷ ଦୃଷ୍ଟିଗୋଚର ହେଉନାହାନ୍ତି। କଳିଙ୍ଗର ସମସ୍ତ ପୁରୁଷ, ଉତ୍କଳର ଯେତେ ପୁରୁଷ ଥିଲେ, ସୈନ୍ୟ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରିଛନ୍ତି। ଏହା ଦେଖି ସେ ପୁରା ବିଚଳିତ ହୋଇପଡ଼ିଲେ। ସମ୍ରାଟ ଅଶୋକ ଯେତେବେଳେ ଦେଖିଲେ କଳିଙ୍ଗ ପୁରୁଷ ଶୂନ୍ୟ ହେଇଯାଇଛି, ଆଉ କେହି ପୁରୁଷ ହିଁ କଳିଙ୍ଗରେ ନାହାନ୍ତି, ସେତେବେଳେ ସେ ଆହୁରି ବିଚଳିତ ହେଇପଡ଼ିଲେ। ଖାଲି ଅଦୂରେ ଦଳେ ନାରୀ ଉନ୍ମୁକ୍ତ ତରବାରୀ ଧରି, ସେ ଦେଖିଲେ କ'ଣ ନା ଦଳେ ନାରୀ ମାନେ କିଛି ମହିଳାମାନେ ଉନ୍ମୁକ୍ତ ତରବାରୀ, ଖୋଲା ଖଣ୍ଡା, ମାନେ ଖଣ୍ଡାର ଯୋଉ ଭିତରେ ରହେ, ତାର ଖୋଳପା ଭିତରେ ରହେ ଖଣ୍ଡା, ଉନ୍ମୁକ୍ତ ଖଣ୍ଡା, ଖଣ୍ଡା ଧରିକିରି କେତେ ଜଣ ମହିଳା, କେତେ ଜଣ ନାରୀ ଖଣ୍ଡା ଧରିକି ଆସୁଛନ୍ତି ତାଙ୍କୁ ରୋକିବା ପାଇଁ, ତାଙ୍କୁ ବାଧା ଦେବା ପାଇଁ। ଯେତେବେଳେ ସେ ଦେଖିଛନ୍ତି ଉନ୍ମୁକ୍ତ ତରବାରୀ ହସ୍ତରେ ଘେନି ଦଣ୍ଡାୟମାନ ଓ ସେମାନଙ୍କର ପୁର ଭାଗରେ ତରବାରୀ ହସ୍ତେ ଗୋଟିଏ ପରମା ସୁନ୍ଦରୀ ଯୁବତୀ, ହେଲା, ଗୋଟିଏ ସୁନ୍ଦର ଯୁବତୀ ତାଙ୍କୁ ଲିଡ୍ କରୁଛି, ହେଲା, ତାଙ୍କ ଲିଡର ହେଇକି ଆଗରେ ଠିଆ ହେଇଛି, ହେଲା, ତାଙ୍କ ନେତୃତ୍ୱ ନେଇକି ଆଗରେ ଠିଆ ହେଇଛି ଏବଂ ଦଳେ ମହିଳା ଖଣ୍ଡା ଧରିକି ଆଗେଇ ଆସୁଛନ୍ତି ତାଙ୍କୁ ରୋକିବା ପାଇଁ। ମାନେ ଯେତେବେଳେ ଏଇ ଦୃଶ୍ୟ ସମ୍ରାଟ ଅଶୋକ ଦେଖିଦେଇଛନ୍ତି, ଏହାର ଗୋଟିଏ ପ୍ରଭାବ ତାଙ୍କ ଉପରେ ପଡ଼ିଛି ଏବଂ ତାଙ୍କ ହୃଦୟ, ଏବଂ ସେ ଆହୁରି ବିଚଳିତ ହୋଇପଡ଼ିଛନ୍ତି ଯେ ସତରେ ସେ କ'ଣ କରିଦେଲେ ଆଜି, ଗୋଟେ ଭୂମି, ଗୋଟେ ରାଜ୍ୟକୁ ସେ ପୁରୁଷ ଶୂନ୍ୟ କରିଦେଲେ, କିନ୍ତୁ ତଥାପି ସେ ରାଜ୍ୟର ନାରୀମାନେ ବି ଆତ୍ମସମର୍ପଣ କରୁନାହାନ୍ତି, ସେମାନେ ବି ବୀରତ୍ୱର ସହିତ ଖଣ୍ଡା ଧରି ଆଗେଇ ଆସିଛନ୍ତି ଅଶୋକଙ୍କୁ ସାମ୍ନା କରିବା ପାଇଁ, ଅଶୋକଙ୍କୁ ରୋକିବା ପାଇଁ, ଅଶୋକଙ୍କୁ ବାଧା ଦେବା ପାଇଁ ସେମାନେ ବି ଆଗେଇ ଆସିଛନ୍ତି। ଏ ଦୃଶ୍ୟ ଦେଖି ସତରେ ସେ ବିଚଳିତ ହେଇପଡ଼ିଛନ୍ତି। ହେଲା, ଅଶୋକ ସ୍ତବ୍ଧ ହେଇଗଲେ। ଅଶୋକ ପୁରା ସ୍ତବ୍ଧ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ ଯେ ରାଜପ୍ରାସାଦର ଦେହରକ୍ଷୀ ସୈନ୍ୟମାନେ ମଧ୍ୟ ନିଶ୍ଚୟ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଯେତେବେଳେ ରାଜପ୍ରାସାଦର ଦେହରକ୍ଷୀ ମାନେ ଗାର୍ଡ, ସିକ୍ୟୁରିଟି ଗାର୍ଡ, ରାଜପ୍ରାସାଦର ଯେଉଁମାନେ ଦେହରକ୍ଷୀ ସେମାନେ ବି ଏ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ସେ ଜାଣିପାରିଲେ ଯେ ଆଉ କେହି ପୁରୁଷ ଏଠି ନାହାନ୍ତି, କେବଳ ଏଇ ମହିଳାମାନେ ଅଛନ୍ତି, ତେଣୁ ଏମାନେ ଆସିଛନ୍ତି ବାଧା ଦେବା ପାଇଁ ଏବଂ ସେମାନେ ବି ଆତ୍ମସମର୍ପଣ କରୁନାହାନ୍ତି, ସେମାନେ ବି ଉନ୍ମୁକ୍ତ ତରବାରୀ ଧରି କ'ଣ ବାଧା ଦେବା ପାଇଁ ଆସୁଛନ୍ତି। ସେ ଆଉ ଆଗକୁ ନ ଯିବା ପାଇଁ ତାଙ୍କର ସୈନ୍ୟମାନଙ୍କୁ ଇଙ୍ଗିତ କଲେ। ସେ ତାଙ୍କ ସୈନ୍ୟମାନଙ୍କୁ ଇଙ୍ଗିତ କରିଛନ୍ତି ଆଉ ଆଗକୁ ନ ଯିବା ପାଇଁ। ଆଉ ଆଗକୁ ନ ଯିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ ଇଙ୍ଗିତ କରିଛନ୍ତି। ସମ୍ରାଟ ଅଶୋକ ଯେତେବେଳେ ଦେଖିଦେଇଛନ୍ତି ଯେ ମହିଳାମାନେ, ଦଳେ ମହିଳା ଖଣ୍ଡା ଧରିକି ତାଙ୍କୁ ରୋକିବାକୁ, ତାଙ୍କୁ ବାଧା ଦେବାକୁ ଆଗେଇ ଆସୁଛନ୍ତି ଏବଂ ତାଙ୍କର ନେତୃତ୍ୱ ନେଉଛନ୍ତି ଜଣେ ପରମା ସୁନ୍ଦରୀ ଯୁବତୀ, ହେଲା, ସେତିକି ବେଳେ ସେ ତାଙ୍କ ସୈନ୍ୟମାନଙ୍କୁ ସେଇଠି ଷ୍ଟପ୍ କରିଦେଇଛନ୍ତି, ସେଇଠି ରଖେଇ ଦେଇଛନ୍ତି, ତାଙ୍କ ସୈନ୍ୟମାନଙ୍କୁ ରହିଯାଅ ବୋଲି ଇଙ୍ଗିତ କରିଛନ୍ତି, ଇସାରା କରିଛନ୍ତି, ହେଲା, ଓ ନିଜେ ଅଶ୍ୱପୃଷ୍ଠରୁ ଓହ୍ଲାଇ ପଡ଼ିଛନ୍ତି, ହେଲା, ଘୋଡ଼ା ଉପରୁ ନିଜେ ଓହ୍ଲେଇ ପଡୁଛନ୍ତି, ନିଜେ ଘୋଡ଼ା ଉପରୁ ଓହ୍ଲେଇ ପଡୁଛନ୍ତି ଏବଂ ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ଆଉ ବୀର ଦର୍ପରେ ସମ୍ରାଟ ଅଶୋକ ମାଡ଼ି ଯାଉନାହାନ୍ତି, ଧୀରେ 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 ସେ ଆଗକୁ ଆଗେଇଛନ୍ତି। ହେଲା, ତାଙ୍କୁ ସେପରି ଭାବରେ ଅଗ୍ରସର ହେବାର ଦେଖି, ସେ ଯୋଉ ଧୀରେ ଧୀରେ ଆଗକୁ ଆଗେଇଲେ, ଏପରି ଭାବରେ ତାଙ୍କୁ ଦେଖି ନାରୀ ଦଳର ନେତ୍ରୀ ଯୋଉ ଯୁବତୀ ଥିଲେ ତରବାରୀ ଉତ୍ତୋଳନ କରି ଝଙ୍କାରି ଉଠିଲେ। ଝଙ୍କାରି ଉଠିକି କହିଲେ, ଭଉଣୀମାନେ, ଏଇ ସେଇ ଚଣ୍ଡାଶୋକ ଯାହାର ଅତ୍ୟାଚାରରେ ବହୁ ସଧବା ନାରୀର ସୁନ୍ତାଣୀରୁ ସିନ୍ଦୁର ପୋଛା ହେଇଛି। ଆମର ଭାଇ ବନ୍ଧୁ କଳିଙ୍ଗର ରଣକ୍ଷେତ୍ରରେ ଟଳି ପଡ଼ିଛନ୍ତି।
ଓ ଯାହାର ନାମ ଶୁଣିଲେ ଘରେ ଘରେ ନାରୀ ଓ ଶିଶୁ କାନ୍ଦି ଉଠେ, ସେ ଆମମାନଙ୍କୁ ବନ୍ଦୀ କରିବାକୁ ଆସୁଛି। ମନେ ରଖ, ତୁମ ହାତରେ ଉନ୍ମୁକ୍ତ ତରବାରୀ। ସେ ବା ତାହାର ସେନା ଆମମାନଙ୍କର ଦେହ ସ୍ପର୍ଶ କରିବା ପୂର୍ବରୁ ବାଘୁଣୀ ଭଳି ତୁମେମାନେ ସେମାନଙ୍କ ଉପରକୁ ଡେଇଁ ପଡ଼ିବ ଏବଂ ପ୍ରାଣ ଦେବ ପଛକେ କଦାପି ଏଇ ଶତ୍ରୁ ହାତରେ ବନ୍ଦୀ ହେବ ନାହିଁ। ହେଲା, ସେ ଝଙ୍କାରି ଉଠିଛନ୍ତି, ପ୍ରାଣ ଦେବ ପଛେ କଦାପି ଏଇ ଶତ୍ରୁମାନଙ୍କ ହାତରେ ବନ୍ଦୀ ହେବ ନାହିଁ। ମାରିବ ଆଉ ମରିବ। ମନେ ରଖ, ପରାଜିତ କଳିଙ୍ଗର ସମ୍ମାନ ଆଜି ତୁମ ହାତରେ। ମନେ ରଖ, ଏ ପରାଜିତ କଳିଙ୍ଗର ସମ୍ମାନ ଆଜି ତୁମ ହାତରେ। ଏହି ନରଘାତକ ଅଶୋକ ଯେପରି ହେଲେ ଆମମାନଙ୍କ ଭିତରୁ ଜଣକୁ ଜଣକୁ ହେଲେ ବନ୍ଦୀ କରି ପାଟଳିପୁତ୍ର ନେଇଯାଇ ନପାରେ। ହେଲା, ଝଙ୍କାରି ଉଠିଛନ୍ତି ସେଇ ତାଙ୍କ ନେତୃତ୍ୱ ନେଉଥିବା ସେଇ ମହିଳା ନାରୀ ଜଣକ, ସୁନ୍ଦର ଯୁବତୀ ଜଣକ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ହେ ନାରୀମାନେ, ହେ କଳିଙ୍ଗର ନାରୀମାନେ, ମନେ ରଖ, ତୁମେ ଜୀବନ ଦେଇଦେବ ପଛେ ହେଲେ ଏମାନଙ୍କୁ ନିଜର ଦେହ ସ୍ପର୍ଶ କରିବାକୁ ଦେବ ନାହିଁ। ଏମାନଙ୍କ ସହିତ ମୃତ୍ୟୁବରଣ କରିବ ପଛେ ହେଲେ ଏମାନେ ଯେମିତି ଆମକୁ ଏଇଠୁ ପାଟଳିପୁତ୍ର ନେଇଯାଇ ନ ପାରନ୍ତି। ଆମେ ମରିଯିବୁ ପଛେ, ଆମେ ବାଘୁଣୀ ପରି ତାଙ୍କ ଉପରକୁ ଡେଇଁ ପଡ଼ିବା, ଆମେ ମରିବା ପଛେ ହେଲେ ଯେମିତି ଏମାନେ ଆମକୁ ବନ୍ଦୀ ନ କରିପାରନ୍ତି, ଏମାନେ ଯେମିତି ଆମକୁ ବନ୍ଦୀ ନ କରନ୍ତି। ଆମେ ବାଘୁଣୀ ପରି ଏମାନଙ୍କ ଉପରକୁ ଡେଇଁ ପଡ଼ିବା, ମରିବା ପଛେ ହେଲେ ଯେମିତି ଏମାନଙ୍କ ହାତରେ ବନ୍ଦୀ ନ ହେବା, ହେଲା ବୋଲି କହି ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ହେଲା, ଯୁବତୀର ଏଭଳି କଥା ଶୁଣି, ଯେତେବେଳେ ଯୁବତୀ ଜଣକ ଏଭଳି ଆହ୍ୱାନ ଦେଇଛନ୍ତି, ଆଗରେ ଠିଆ ହେଇକି କଣ ନେତୃତ୍ୱ ନେଇଛନ୍ତି ସେଇ ମହିଳା ଦଳର, ଯୁବତୀର ଏଭଳି କଥା ଶୁଣି ଅଶୋକ ସ୍ତବ୍ଧ ହେଇଗଲେ। ଅଶୋକ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ, କି ମାଟି ଇଏ, କେତେ ମାତୃଭୂମି ପ୍ରୀତି ୟାଙ୍କର। ଏମାନେ ଯୁଦ୍ଧର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଏମାନେ କଳିଙ୍ଗ ଭୂମି ଯୁଦ୍ଧର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହିଁ। ଯୁଦ୍ଧର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କଳିଙ୍ଗ ଭୂମି ଆତ୍ମସମର୍ପଣ କରିନାହିଁ। ଏହା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କ୍ଷଣକ ମଧ୍ୟରେ ତାଙ୍କର ଅତୀତ ଜୀବନର ରକ୍ତ ରଞ୍ଜିତ ପୃଷ୍ଠା ଗୁଡ଼ିକ କିଏ ଯେପରି ହଠାତ୍ ଖୋଲିଦେଲା। ସତେ ଯେମିତି ଯେତେବେଳେ ଏ କଥା ସେ ଶୁଣିଛନ୍ତି ଯେ କଳିଙ୍ଗର କଥା, ସମ୍ରାଟର ନାଁ ଶୁଣିଲେ, ଅଶୋକ ସମ୍ରାଟର ନାଁ ଶୁଣିଲେ ଘରେ ଘରେ ନାରୀ ଆଉ ପିଲାମାନେ, ଶିଶୁମାନେ କାନ୍ଦି ଉଠନ୍ତି। ଏ କଥା ଯେତେବେଳେ ସେ ଶୁଣି ଦେଇଛନ୍ତି, ସତରେ ସେ ମନେ ମନେ ଲଜ୍ଜିତ ହେଇଛନ୍ତି, ନିଜକୁ ଧିକ୍କାରିଛନ୍ତି ମନ ଭିତରେ ଅଶୋକ ସମ୍ରାଟ। ଅଶୋକର ନାମ ଶୁଣିଲେ ଘରେ ଘରେ ନାରୀ ଓ ଶିଶୁ କାନ୍ଦି ଉଠେ। ଏକଥା ଶୁଣି ଅଶୋକ ସମ୍ରାଟ ର ହୃଦୟ ପରିବର୍ତ୍ତନ ହେଇଛି ଧୀରେ ଧୀରେ। ସେ ନିଜକୁ ଘୃଣ୍ୟ ଚକ୍ଷୁରେ ଦେଖିଛି। ସତରେ କଣ ଅଶୋକ ସମ୍ରାଟ ଏଭଳି ଗୋଟେ ବ୍ୟକ୍ତିତ୍ୱ ଯାହାର ନାଁ ଶୁଣିଲେ ଘରେ ଘରେ ନାରୀ ଆଉ ଶିଶୁମାନେ କାନ୍ଦି ଉଠନ୍ତି? ଯୁବତୀର ଏଇ କଥା ଗୁଡ଼ିକ ଅଶୋକଙ୍କର ମନରେ ଏପରି ଶେଳବିଦ୍ଧ କରିଦେଲା, ସତେ ଯେମିତି ତୀରବିଦ୍ଧ କଲା ଭଳି ତାଙ୍କ ହୃଦୟରେ ତାଙ୍କୁ ବହୁତ କଷ୍ଟ ହେଲା ଏଇ କଥା ଗୁଡ଼ାକ। ଯେତେବେଳେ ଯୁବତୀ ଜଣକ ଏ କଥା ଗୁଡ଼ିକ କହିଛନ୍ତି, ସେତେବେଳେ ସମ୍ରାଟ ଅଶୋକଙ୍କୁ ସତେ ଯେମିତି ତାଙ୍କ ହୃଦୟରେ ଶେଳବିଦ୍ଧ ହେଇଛି, ସତେ ଯେମିତି ତାଙ୍କୁ କଣ ତୀରବିଦ୍ଧ ହେଇଛି। ତାଙ୍କ ମନରେ ହଠାତ୍ ଗୋଟାଏ ଘୋର ପରିବର୍ତ୍ତନ ଆସିଲା। ତାଙ୍କ ମନ ଭିତରେ, ଅଶୋକ ମନ ଭିତରେ ହଠାତ୍ ଗୋଟେ ଘୋର ପରିବର୍ତ୍ତନ ଆସିଲା। ସେ ନିଜର ତରବାରୀକୁ ଭୂମିରେ ରଖିଦେଲେ ଓ ତାହା କରିବା ପାଇଁ ସୈନ୍ୟମାନଙ୍କୁ ମଧ୍ୟ ଇଙ୍ଗିତ ଦେଲେ। ଶେଷରେ ହଠାତ୍ ଗୋଟେ ପରିବର୍ତ୍ତନ ଆସିଲା ସମ୍ରାଟ ଅଶୋକଙ୍କ ମନ ଭିତରେ। ସେ ନିଜ ତରବାରୀ ତଳେ ରଖିଦେଲେ ଏବଂ ତାଙ୍କ ସୈନ୍ୟମାନଙ୍କୁ ମଧ୍ୟ କହିଲେ ତରବାରୀ ସବୁ ତଳେ ରଖିଦେବା ପାଇଁ। ହେଲା, ସମସ୍ତେ ତରବାରୀ ସେଇଠୁ ସମସ୍ତେ ତରବାରୀ ତଳେ ରଖିଦେଲେ। ତାପରେ କଣ ହେଇଛି? ସେଇଠୁ ଏକାକୀ ନିରସ୍ତ୍ର ଭାବରେ ମଥା ପାତି ସେ ନାରୀ ଦଳଙ୍କ ଆଗକୁ ଅଗ୍ରସର ହେଲେ। ହେଲା, ସମ୍ରାଟ ଅଶୋକ ମୁଣ୍ଡ ପୋତିକି, ମଥା ପୋତିକିରି ସେ ନାରୀ ଦଳଙ୍କ ଆଡ଼କୁ ଅଗ୍ରସର ହେଲେ ଏବଂ ଏ ଯୁବତୀକୁ ଲକ୍ଷ୍ୟ କରି ସେ ଧୀର ଭାବରେ କହିଲେ। ସେ ଯୁବତୀଙ୍କୁ ଲକ୍ଷ୍ୟ କରି ଧୀର ନମ୍ର ସ୍ୱରରେ ସମ୍ରାଟ ଅଶୋକ କହିଲେ, କଣ କହିଲେ? ଅଶୋକ ଆଜି ତୁମ୍ଭ ନିକଟରେ ପରାଜୟ ସ୍ୱୀକାର କଲା। ଅଶୋକ ତୁମ୍ଭ ନିକଟରେ ପରାଜୟ ସ୍ୱୀକାର କଲା। ଅଶୋକ ପରାଜୟ ସ୍ୱୀକାର କରିଛନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ସୈନ୍ୟମାନ ମରିଗଲେ ପଛେ ହେଲେ କଳିଙ୍ଗ ଭୂମି ଅଶୋକଙ୍କ ସାମ୍ନାରେ କଣ ଆତ୍ମସମର୍ପଣ କରିନଥିଲା। ତଥାପି ରକ୍ତର ଶେଷ ବିନ୍ଦୁ ଶରୀରରେ ଥିବା ପର୍ଯ୍ୟନ୍ତ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଥିଲା। ତେଣୁ ଏଭଳି ଏସବୁ ଦେଖି ଏବଂ ଯୁଦ୍ଧର ରକ୍ତପାତ, ଏତେ ମାତ୍ରାରେ ରକ୍ତପାତ, ଏତେ ମାତ୍ରାରେ ଆତ୍ମୋତ୍ସର୍ଗ ଦେଖି, ମାତୃଭୂମି ପ୍ରୀତି ଯେତେବେଳେ ଏତେ ମାତ୍ରାରେ ଦେଖିଛନ୍ତି ଅଶୋକ, ସେ ପରାଜୟ ସ୍ୱୀକାର କରିଛନ୍ତି। ପରାଜୟ ସ୍ୱୀକାର କଲା। ସତରେ ମୁଁ କେତେ ଅନ୍ୟାୟ, ତାପରେ ସେ ଧୀର ନମ୍ର ସ୍ୱରରେ କହୁଛନ୍ତି, ସତରେ ମୁଁ କେତେ ଅନ୍ୟାୟ, କେତେ ଅଧର୍ମ କରିଛି, କେତେ ଗୃହର, କେତେ ରାଜ୍ୟର, କେତେ ପରିବାରର ସୁଖ ଶାନ୍ତି ନଷ୍ଟ କରିଛି। ମୁଁ ଗୋଟାଏ ବଡ଼ ଅପରାଧୀ। ସମ୍ରାଟ ଅଶୋକ ନିଜକୁ ଦୋଷୀ ମନେ କରିଛନ୍ତି। ମୁଁ ଗୋଟାଏ ବଡ଼ ଅପରାଧୀ, ମୁଁ ଗୋଟାଏ ବଡ଼ ଅପରାଧୀ, ତୁମେମାନେ ମୋତେ କ୍ଷମା କର। ତାପରେ ସେ କହିଛନ୍ତି ଯେ ତୁମେମାନେ ମୋତେ କ୍ଷମା କର। ଏହା କହି ଅଶୋକ ବୁଲି ପଡ଼ିଲେ ଓ ପ୍ରାସାଦ ପ୍ରାଙ୍ଗଣର ବାହାରକୁ ଯିବାକୁ ଲାଗିଲେ। ଏହା କହିକିରି ଅଶୋକ ସେଠୁ ବୁଲି ପଡ଼ିଲେ। ଅଶୋକ ବୁଲି ପଡ଼ିଲେ ଓ ପ୍ରାସାଦ ପ୍ରାଙ୍ଗଣରେ ବାହାରକୁ ଯିବାକୁ ଲାଗିଲେ। ଅଶୋକ ଏକଥା କହିକିରି ବାହାରକୁ ପଳେଇବାକୁ ଲାଗିଲେ, ଫେରିଯିବାକୁ ଲାଗିଲେ। ହେଲା, ସେଠୁ ନାରୀ ଦଳଟିର ଯେଉଁ ଯୁବତୀଟି ନେତ୍ରୀ ଥିଲେ, ସେ ବାସ୍ତବରେ କଳିଙ୍ଗର ରାଜକୁମାରୀ। ହେଲା, ତେବେ ସେଇ ଯୋଉ ନାରୀ ଦଳର ନେତ୍ରୀ ଥିଲେ, ସେ ହେଉଛନ୍ତି ବାସ୍ତବରେ କଳିଙ୍ଗର ରାଜକୁମାରୀ। ହେଲା, ସେ ଟିକିଏ ଆଗେଇ ଯାଇ କହିଲେ, ଟିକେ ଆଗେଇ ଗଲେ, ଆଗେଇ ଯାଇ କହିଲେ, ଅଶୋକ, ଆଜି ମରିବା ପୂର୍ବରୁ ଏଇ ତରବାରୀରେ ତୁମକୁ ଥରେ ହେଲେ ଆଘାତ କରି ତୁମର ରକ୍ତ ଚିତା କରିବି ବୋଲି ମୁଁ ପ୍ରତିଜ୍ଞା କରିଥିଲି। ହେଲା, ଅଶୋକଙ୍କୁ ଡାକିକିରି ସେ କହୁଛନ୍ତି, ରାଜକୁମାରୀ, କଳିଙ୍ଗର ରାଜକୁମାରୀ କହୁଛନ୍ତି, ଅଶୋକ, ଆଜି ମୁଁ ଜାଣିଛି ଆମର ଶତ ଶତ ସହସ୍ର ସୈନ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ମୁଁ ବି ଜାଣିଛି ଆମେମାନେ ସମସ୍ତେ ମୃତ୍ୟୁବରଣ କରିଥାନ୍ତୁ। ହଁ, ତେଣୁ ସେଇଥିପାଇଁ ଆଜି ମରିବା ପୂର୍ବରୁ, ମୃତ୍ୟୁ ପୂର୍ବରୁ କିନ୍ତୁ ତରବାରୀରେ ତୁମକୁ ଥରେ ହେଲେ ଆଘାତ କରିକି ତୁମ ରକ୍ତରେ ମୁଁ ଚିତା କାଟିବି ବୋଲି ଶପଥ କରିଥିଲି। ଶପଥ କରିଥିଲି। ନିରସ୍ତ୍ର ଶତ୍ରୁକୁ ଆଘାତ କରିବା କଳିଙ୍ଗର ନୀତି ନୁହେଁ। ତୁମେ ଯେହେତୁ ଅସ୍ତ୍ର ତଳେ ପକେଇ ଦେଇଛ, ତୁମେ ନିରସ୍ତ୍ର। ନିରସ୍ତ୍ର ଶତ୍ରୁକୁ ଆକ୍ରମଣ କରିବା କଳିଙ୍ଗର ନୀତି ନୁହେଁ। ଆମେ ନିରସ୍ତ୍ର ଶତ୍ରୁକୁ ଆକ୍ରମଣ କରୁନା। ହଁ, ତେଣୁ ମୋର ପ୍ରତିଜ୍ଞା ପୂର୍ଣ୍ଣ ହେଲା ନାହିଁ। ସେଠୁ ସେ ରାଜକୁମାରୀ ସେ କହିଛନ୍ତି, ତାହେଲେ ମୋର ତ ପ୍ରତିଜ୍ଞା ପୂର୍ଣ୍ଣ ହେଲାନି। ମୁଁ ଯୋଉ ପ୍ରତିଜ୍ଞା କରିଥିଲି ତୁମ ରକ୍ତରେ ଆଜି ଚିତା କାଟିବି ବୋଲି, ମୋର ସେ ପ୍ରତିଜ୍ଞା ପୂର୍ଣ୍ଣ ହେଲାନି। ସତକୁ ସତ ତୁମେ ଯେବେ ଅନୁତପ୍ତ ହେଇଥାଅ, ସତକୁ ସତ ତୁମେ ଯଦି ଅନୁତପ୍ତ, ତୁମେ ଯଦି ଅନୁତାପ କରୁଥାଅ, କଳିଙ୍ଗର ଯେଉଁ ପବିତ୍ର ଭୂମିକୁ ତୁମେ ନାରଖାର କରିଛ, କଳିଙ୍ଗର ଯେଉଁ ପବିତ୍ର ଭୂମିକୁ ତୁମେ ନଷ୍ଟ କରିଦେଇଛ, ନାରଖାର କରିଦେଇଛ, ତା ନିକଟରେ ପ୍ରତିଜ୍ଞା କରିକି ଯାଅ। ତା ପାଖରେ ତୁମେ ବି ଆଜି ଗୋଟେ ପ୍ରତିଜ୍ଞା କରିକି ଯାଅ, ପ୍ରତିଜ୍ଞା କରିଯାଅ ଯେ ଏଣିକି ତୁମେ କାହାରି ବିରୋଧରେ ଅସ୍ତ୍ର ଧାରଣ କରିବ ନାହିଁ। ହେଲା, ତୁମେ ପ୍ରତିଜ୍ଞା କରିକି ଯାଅ ଯେ ଏଣିକି ଆଉ କାହାରି ବିରୁଦ୍ଧରେ ତୁମେ ଅସ୍ତ୍ର ଧାରଣ କରିବ ନାହିଁ। ହେଲା, ଏବଂ ଆଜି ଯାଏଁ ଯେଉଁ ସବୁ ରାଜ୍ୟ ଜୟ କରିଛ, ତାହାର ପ୍ରଜାମାନଙ୍କ ମଙ୍ଗଳ ପାଇଁ ଆଜୀବନ ଚେଷ୍ଟା କରିବ। ହେଲା, ତେବେ ତୁମେ ଏଠି ସତରେ ଯଦି ତୁମେ ଅନୁତାପ କରୁଛ, ମୁଁ ତ ଆଜି ପ୍ରତିଜ୍ଞା କରିଥିଲି, ରାଜକୁମାରୀ କହୁଛନ୍ତି, ମୁଁ ତ ଆଜି ପ୍ରତିଜ୍ଞା କରିଥିଲି ତୁମ ରକ୍ତରେ ଚିତା କରିବି ବୋଲି, କିନ୍ତୁ ମୋ ପ୍ରତିଜ୍ଞା ପୂରଣ ହେଲା ନାହିଁ। କାରଣ ଆଉ ପୂରଣ ହବ ବି ନାହିଁ, କାରଣ ନିରସ୍ତ୍ର ତୁମେ ଯେହେତୁ ଅସ୍ତ୍ର ପକେଇ ଦେଲଣି, ପରାଜୟ ସ୍ୱୀକାର କରିସାରିଲଣି, ନିରସ୍ତ୍ର ଶତ୍ରୁକୁ ଆକ୍ରମଣ କରିବା ଆମର ନୀତି ନୁହେଁ, ତେଣୁ ମୁଁ ତୁମକୁ ଆକ୍ରମଣ କରିବି ନାହିଁ। କିନ୍ତୁ ସତରେ ଯଦି ତୁମେ ଅନୁତାପ କରୁଛ, ତାହେଲେ ତୁମେ ପ୍ରତିଜ୍ଞା କରିଯାଅ ଯେ ତୁମେ ଆଉ କେବେ ହେଲେ ଅସ୍ତ୍ର ଧାରଣ କରିବନି। ହେଲା, ଆଉ ଆଜି ପର୍ଯ୍ୟନ୍ତ ଯେତେ ରାଜ୍ୟ ତୁମେ ଜୟ କରିଛ, ତାର ପ୍ରଜାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବ। ହେଲା, ତାଙ୍କର ସୁଖ ଦୁଃଖ ବୁଝିବ, ତାଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବ। ହେଲା, ତେବେ ଅଶୋକ ବୁଲି ପଡ଼ିଲେ। ରାଜକୁମାରୀଙ୍କର ଏଇ କଥା ଶୁଣି ଅଶୋକ ବୁଲି ପଡ଼ିଲେ। ଅଶୋକ ବୁଲି ପଡ଼ି ଧୀର କଣ୍ଠରେ କହିଲେ, ମୁଁ ପ୍ରତିଜ୍ଞା କରୁଛି, ଆଜି ମୁଁ ପ୍ରତିଜ୍ଞା କରୁଛି, ଆଉ କେବେ ମୁଁ କିମ୍ବା ମୋର ସେନା, ଆଉ କେବେ ମୁଁ କିମ୍ବା ମୋର ସେନା କାହାରି ବିରୋଧରେ ଅସ୍ତ୍ର ଉଠାଇବେ ନାହିଁ। ମୁଁ ମୋର ବାକି ଜୀବନ ତକ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଆନନ୍ଦର ସହିତ ଦାନ କଲି। ହିଂସା ପ୍ରଣୋଦିତ ତରବାରୀର ଜୟ ଯେ ବାସ୍ତବ ଜୟ ନୁହେଁ, ଏ ମହାଶିକ୍ଷା ମୋତେ ଆଜି କଳିଙ୍ଗ ଦେଲା। ଆଉ କେବେ ହେଲେ ମୁଁ ଏହି ଭୁଲ ଏହା ଆଉ କେବେ ହେଲେ ମୁଁ ଏହା ଭୁଲିବି ନାହିଁ। ହେଲା, ତେବେ ସେ କହିଛନ୍ତି ଯେ ଏଇ ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ।
ମୁଁ ଏଇ ହିଂସା ଆଚରଣ କରି ମୁଁ ଆଜି ଯାଏଁ ଯେତେ ଜୟ କରିଥିଲି, ଯେତେ ଜୟ ସବୁ କରି ଆସିଥିଲି, ତାହା ଯେ ପ୍ରକୃତ ଜୟ ନୁହେଁ, ତାହା ମୁଁ ଆଜି ବୁଝିପାରିଲି। ଏଇ ମହାଶିକ୍ଷା ମୋତେ ଆଜି କଳିଙ୍ଗ ଦେଲା, ମୁଁ ଯାହାକୁ କେବେ ବି ଭୁଲିବି ନାହିଁ। ତେଣୁ ହିଂସା ପ୍ରଣୋଦିତ ହିଂସା ଆଚରଣ କରି ଯେଉଁ ବିଜୟ ଲାଭ କରାଯାଏ, ତାହା ପ୍ରକୃତ ଜୟ ନୁହେଁ, ତାହା ମୁଁ ଆଜି ବୁଝିପାରିଛି। ଏଇ ମହାଶିକ୍ଷା ମୋତେ କଳିଙ୍ଗ ଦେଇଛି। ତେଣୁ ହିଂସା ଆଚରଣ କରି ଯେଉଁ ବିଜୟ ଲାଭ କରାଯାଏ, ଯାହାକି ମୁଁ ଆଜି ଯାଏଁ କରୁଥିଲି, ତାହା ଯେ ପ୍ରକୃତ ବିଜୟ ନୁହେଁ, ତାହା ମୁଁ ଆଜି ବୁଝିପାରିଛି ବୋଲି ସମ୍ରାଟ ଅଶୋକ କହିଲେ ଏବଂ ପ୍ରତିଜ୍ଞା କଲେ ଆଉ କେବେ ସେ ଅସ୍ତ୍ର ଧାରଣ କରିବେ ନାହିଁ ଏବଂ ତାଙ୍କର ବାକି ଜୀବନ ତକ ସେ ପ୍ରଜାମାନଙ୍କର ମଙ୍ଗଳରେ ଲଗେଇଦେବେ। ତାପରେ ସେଇ ଦିନଠାରୁ ଅଶୋକଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା। ସେ ନିଜ ସେନାବାହିନୀକୁ ନେଇ ମଗଧକୁ ଫେରିଗଲେ ଓ ଚିରକାଳ ପାଇଁ ପର ରାଜ୍ୟ ଜୟ କରିବାର ବାସନା ତ୍ୟାଗ କଲେ। ହେଲା, ସେ ମଗଧକୁ ଫେରିଗଲେ ଆଉ ସବୁଦିନ ପାଇଁ ପର ରାଜ୍ୟ ଜୟ କରିବାର ବାସନା ସେ ତ୍ୟାଗ କଲେ। ସେନାବାହିନୀରେ ଯେଉଁ ପ୍ରଚୁର ଅର୍ଥ ବ୍ୟୟ ହେଉଥିଲା, ତାହା ରହି ଅଧିକାଂଶ ଲୋକଙ୍କର ସେବା କାର୍ଯ୍ୟରେ ଲାଗିଲା। ସେ ଯେଉଁ ସବୁ ଧନ ସବୁ ଲୁଟିକିରି ନେଇଥିଲେ, ଯେଉଁ ଅର୍ଥ ସବୁ ତାଙ୍କ ପାଖରେ ଥିଲା, ସେ ବହୁତ ଅର୍ଥ ବ୍ୟୟ କଲେ ଲୋକମାନଙ୍କର ସେବା କରିବା ପାଇଁ। ପ୍ରଜାମାନଙ୍କର ମଙ୍ଗଳ କାର୍ଯ୍ୟରେ ସେ ଟଙ୍କା ସବୁ ଖର୍ଚ୍ଚ କଲେ, ସେ ଅର୍ଥ ସବୁ ବ୍ୟୟ କଲେ। ବୁଦ୍ଧଙ୍କର ଅହିଂସା ମାର୍ଗ ଧରି ଅଶୋକ ରାଜ୍ୟ ଶାସନ କଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିନେଲେ। ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ବୁଦ୍ଧଙ୍କର ଅହିଂସା ମାର୍ଗରେ ପରିଚାଳିତ ହେଲେ ଏବଂ ରାଜ୍ୟ ଶାସନ କଲେ। ତାଙ୍କ ରାଜ୍ୟର ଚାରିଆଡ଼େ ରାସ୍ତାଘାଟ, କୂଅ, ପୋଖରୀ, ଚିକିତ୍ସାଳୟମାନ ଓ ବିଦ୍ୟାଳୟମାନ ସେ ସ୍ଥାପନ କଲେ। ହେଲା, ତାଙ୍କ ରାଜ୍ୟରେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କଲେ। ଯାହା ଧନ ସମ୍ପତ୍ତି ସେ ଲୁଟି ନେଇଥିଲେ, ପ୍ରଚୁର ଧନ ତାଙ୍କ ପାଖରେ ଥିଲା ଏବଂ ଯୋଉ ଯୋଉ ରାଜ୍ୟ ସେ ଅଧିକାର କରିନେଇଥିଲେ, ସେ ସେ ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେ ଏଥରକ କାର୍ଯ୍ୟରେ ଲାଗିଲେ। ହେଲା, କ'ଣ କ'ଣ କଲେ? ରାସ୍ତାଘାଟ, କୂଅ, ପୋଖରୀ, ଚିକିତ୍ସାଳୟ, ବିଦ୍ୟାଳୟ ଏସବୁ ସେ ସ୍ଥାପନ କଲେ। ବୃଦ୍ଧ, ଅକର୍ମଣ୍ୟ ଓ ନିଃସହାୟ ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ଖୋଲାଗଲା। ବୃଦ୍ଧାଶ୍ରମ ବା ଯୋଉ ଆଶ୍ରୟସ୍ଥଳ ସବୁ ଖୋଲାଗଲା ଅକର୍ମଣ୍ୟ ଲୋକମାନଙ୍କ ପାଇଁ, ନିଃସହାୟ ଲୋକମାନଙ୍କ ପାଇଁ। ରାଜ୍ୟର ସବୁ ଅଂଶରେ କର୍ମଚାରୀମାନଙ୍କୁ ନିଜର ପୁତ୍ର ରୂପେ ସ୍ନେହ ଓ ସହାନୁଭୂତିର ସହିତ ପ୍ରଜାପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ହେଲା, ତାଙ୍କ ରାଜ୍ୟରେ ପ୍ରଜାମାନଙ୍କୁ ନିଜ କର୍ମ ସବୁ ଅଂଶର କର୍ମଚାରୀମାନଙ୍କୁ, ଯେତେ ସବୁ କର୍ମଚାରୀ, ରାଜ କର୍ମଚାରୀ ସବୁ ଥିଲେ, ସେମାନଙ୍କୁ ସେ ନିଜର ପୁତ୍ର ରୂପେ ସ୍ନେହ କରୁଥିଲେ, ନିଜ ପୁଅ ଭଳିଆ ସେ ସ୍ନେହ କରୁଥିଲେ ଏବଂ ସହାନୁଭୂତିର ସହିତ ସେମାନଙ୍କୁ ପ୍ରଜା ପାଳନ କରିବା ପାଇଁ ସେମାନଙ୍କୁ ସବୁ ଆଦେଶ ଦେଇଥିଲେ। ନିଜ କର୍ମଚାରୀମାନଙ୍କୁ ମଧ୍ୟ ସେ ଆଦେଶ ଦେଇଥିଲେ ହିଂସା ଆଚରଣ ନ କରିବା ପାଇଁ। ନିଜେ ତ ହିଂସା ଆଚରଣ କରୁନଥିଲେ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ସେ ଆଦେଶ ଦେଇଥିଲେ ହିଂସା ଆଚରଣ ନ କରିବା ପାଇଁ। ବୁଝିହେଲା? ବୁଦ୍ଧଙ୍କର ପ୍ରଚାରିତ ଅହିଂସା ଓ ମୈତ୍ରୀର ମାର୍ଗ ଯେ ମନୁଷ୍ୟ ଜୀବନର ଏକମାତ୍ର ଶାନ୍ତି ଓ ସୁଖର ପଥ, ଏହାର ପ୍ରଚାର କରିବା ପାଇଁ ବୌଦ୍ଧ ଭିକ୍ଷୁମାନଙ୍କୁ ଦେଶ ବିଦେଶକୁ ପଠାଗଲା ଏବଂ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିନେଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ସେ ବୌଦ୍ଧ ଭିକ୍ଷୁମାନଙ୍କୁ ମଧ୍ୟ ଦେଶ ବିଦେଶକୁ ପଠେଇଲେ, ଅର୍ଥ ବ୍ୟୟ କଲେ ସେମାନଙ୍କ ପଛରେ, ସେମାନଙ୍କ ପାଇଁ ଅର୍ଥ ବ୍ୟୟ କଲେ ଏବଂ ସୁଖ ଶାନ୍ତିର ପଥ, ଅହିଂସା ଏବଂ ମୈତ୍ରୀର ମାର୍ଗ ପ୍ରଚାର କରିବା ପାଇଁ ସେ ବୌଦ୍ଧ ଭିକ୍ଷୁମାନଙ୍କୁ ବାହାରକୁ ପ୍ରେରଣ କଲେ। ଏପରିକି ଅଶୋକଙ୍କର ଅନୁମତି ଘେନି ତାଙ୍କର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା ଏହି ଉଦ୍ଦେଶ୍ୟରେ ସୁଦୂରରେ ଥିବା ସିଂହଳ ଦ୍ୱୀପକୁ ଯାତ୍ରା କଲେ। ହେଲା, କେବଳ ନିଜ ଦେଶରେ ନୁହଁ, ବିଦେଶରେ ମଧ୍ୟ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ସେ ଉଦ୍ୟମ କରିଥିଲେ। ତାଙ୍କର ପୁଅ ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରାକୁ ସେ ପଠେଇଥିଲେ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ସିଂହଳ ଦ୍ୱୀପକୁ। ହେଲା, ସିଂହଳ ଦ୍ୱୀପକୁ ପଠେଇଥିଲେ। ଶେଷ ଜୀବନ ଯାଏଁ ସେହିଠାରୁ ନିଜର ଶେଷ ଜୀବନ ଯାଏଁ ଅଶୋକ ଜନମଙ୍ଗଳ ପାଇଁ ଏପରି ପରିଶ୍ରମ କରିବାକୁ ଲାଗିଲେ ଏବଂ ତାଙ୍କର ଶାସନରେ ଦୟା ଓ ମୈତ୍ରୀର ଭାବ ଏପରି ଭାବରେ ପ୍ରସ୍ଫୁଟିତ ହେଲା ଯେ ଦିନେ ଲୋକେ ଯାହାଙ୍କୁ ଚଣ୍ଡାଶୋକ ବୋଲି କହୁଥିଲେ, ଇତିହାସରେ ଧର୍ମାଶୋକ ବୋଲି ତାଙ୍କର ନାମ ରହିଗଲା। ସେ ଧର୍ମ ପ୍ରଚାର ପାଇଁ, ବୌଦ୍ଧ ଧର୍ମର ପ୍ରଚାର ପାଇଁ, ମୈତ୍ରୀ ଏବଂ ଅହିଂସାର ମାର୍ଗରେ ପରିଚାଳିତ ହେବା ପାଇଁ ଯେଉଁ ବାର୍ତ୍ତା ପ୍ରେରଣ କଲେ ଏବଂ ଯେଉଁ ଚେଷ୍ଟା କଲେ ଏବଂ ପ୍ରଜାମାନଙ୍କୁ, ତାଙ୍କ କର୍ମଚାରୀମାନଙ୍କୁ ସେ ଆଦେଶ ଦେଇଥିଲେ ପ୍ରଜାପାଳନ ଭଲ ଭାବରେ, ଠିକ ଭାବରେ ପ୍ରଜାପାଳନ କରିବା ପାଇଁ, ସହାନୁଭୂତିର ସହିତ, ସ୍ନେହ ଆଉ ସହାନୁଭୂତିର ସହିତ ସେ ଯେଉଁ ପ୍ରଜାପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେଥିପାଇଁ ଦିନେ ଯିଏ ଚଣ୍ଡାଶୋକ ନାଁରେ ପରିଚିତ ଥିଲେ, ଏତେ ହିଂସ୍ର ପାଲଟି ଯାଇଥିଲେ, ସିଏ ଆଜି ଧର୍ମାଶୋକରେ ପରିଣତ ହେଇଗଲେ। ଚଣ୍ଡାଶୋକ ଧର୍ମାଶୋକ ପାଲଟି ଗଲେ କଳିଙ୍ଗ ଭୂମିରେ। ଏ କଳିଙ୍ଗ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଲା। ସେ ଧର୍ମାଶୋକ ପାଲଟି ଗଲେ ଏବଂ ପ୍ରଜା ପାଳନ ସ୍ନେହ ଓ ସହାନୁଭୂତିର ସହିତ ସେ ତାଙ୍କର ବାକି ଜୀବନ ତକ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ନେହ ଓ ସହାନୁଭୂତିର ସହିତ ପ୍ରଜା ପାଳନ କଲେ ଏବଂ ହିଂସା ଆଚରଣ କଲେ ନାହିଁ। ଏବଂ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଗଲେ। ଇତିହାସ ଯାହାଙ୍କୁ ଧର୍ମାଶୋକର ପରିଚୟ ଦେଲା। ତେବେ ଏହା ଥିଲା ଏ ମାଟିର, ଆମ ମାତୃଭୂମି ଉତ୍କଳ ବା କଳିଙ୍ଗର ଏହା ଥିଲା ଏକ କ'ଣ ମହନୀୟତା। ସେ ଚଣ୍ଡାଶୋକ ଭଳି ଗୋଟିଏ ବ୍ୟକ୍ତିତ୍ୱକୁ ଧର୍ମାଶୋକରେ ପରିଣତ କରିଦେଇ ପାରିଲା। ତେବେ ଏହା ହିଁ ଆମ ମାତୃତ୍ୱ, ଆମ ମାତୃଭୂମିର, ଆମ ମାତୃଭୂମି ଉତ୍କଳର ବିଶେଷତ୍ୱ। ତେବେ ମୁଁ ଆଶା କରୁଛି ତୁମେ କାହାଣୀଟି ବା ଏଇ ପ୍ରବନ୍ଧଟି ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ତଥାପି କେଉଁଠି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।